ସରୁଛି ବର୍ଷ 22ର ଆୟୁଷ। ସମ୍ଭାବନାର ପସରା ଧରି ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଆସିଗଲାଣି ନୂଆବର୍ଷ। ଏପଟେ ଜିରୋ ନାଇଟ୍ ସେଲିବ୍ରେସନ ସହିତ ନୂଆବର୍ଷକୁ welcome ଲାଗି ରାଜ୍ୟରେ ବିଶେଷ ଆୟୋଜନ। ସଜେଇ ହୋଇଛି ଶ୍ରୀକ୍ଷେତ୍ର, ସବୁଠି କଡ଼ା ସୁରକ୍ଷା। ତାରବାଡ଼ କାଟି ଆତଙ୍କବାଦୀଙ୍କ ଅନୁପ୍ରବେଶ ଆଶଙ୍କାକୁ ନେଇ ସୀମାରେ ତତ୍ପର ଭାରତୀୟ ଯବାନ। ସାମ୍ବା ସେକ୍ଟର ସିଦାଦ ସମେତ ପୁଞ୍ଚ ସେକ୍ଟରରେ ସର୍ଚ୍ଚ ଅପରେସନ ଜୋରଦାର। ଡ୍ରୋନ୍ ମାଧ୍ୟମରେ ଗତିବିଧି ଉପରେ ବି ନଜର। ସେପଟେ ରାଜସ୍ଥାନର ବିକାନେରରେ କଡ଼ାକଡ଼ି ଯାଞ୍ଚ। ପୂର୍ବତନ ଖ୍ରୀଷ୍ଟୀୟ ଧର୍ମଗୁରୁ ପୋପ୍ ବେନେଡିକ୍ଟ ଷୋଡ଼ଶଙ୍କର ଦେହାନ୍ତ ସ୍ପଷ୍ଟ କଲା ଭାଟିକାନ ସିଟି। କିଛି ବର୍ଷ ଧରି ଅସୁସ୍ଥ ଥିଲେ 95 ବର୍ଷୀୟ ବେନେଡିକ୍ଟ। ଜାନୁଆରୀ 2ରୁ ସେଣ୍ଟ ପିଟର ବେସିଲିକାରେ ଶେଷ ଦର୍ଶନ ପାଇଁ ରଖାଯିବ ପାର୍ଥିବ ଶରୀର। 5 ତାରିଖରେ ହେବ ଅନ୍ତିମ ସତ୍କାର। ସୁହୃତି ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା। ହସ୍ପିଟାଲରେ ପହଞ୍ଚି ପନ୍ତଙ୍କ ଆଶୁ ଆରୋଗ୍ୟ କାମନା କଲେ ଅଭିନେତା ଅନୁପମ ଖେର ଏବଂ ଅନିଲ କପୁର। ସେପଟେ ଦେବଦୂତ ସାଜି ରିଷଭଙ୍କୁ ଉଦ୍ଧାର କରିଥିବା ହରିୟାଣା ରୋଡୱେଜର ଦୁଇ ବସ୍ କର୍ମଚାରୀଙ୍କୁ ନେଇ ଚର୍ଚ୍ଚା। ମାର୍ଚ୍ଚ 1ରୁ +2 ଏକ୍ଜାମ। ବିଜ୍ଞାନ, କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜାନୁଆରୀ 15 ସୁଦ୍ଧା ଚୂଡ଼ାନ୍ତ ହେବ ପରୀକ୍ଷା କେନ୍ଦ୍ର। କୋଭିଡ ଗାଇଡଲାଇନ ଅନୁଯାୟୀ ପରିଚାଳନାକୁ ଗୁରୁତ୍ୱ। ଏମିତି ହୋଇଛି ରୁଷିଆ ସାଂସଦ ପାଭେଲଙ୍କର ମୃତ୍ୟୁ। ମଶାଣିରୁ ହାଡ଼ ପାଉଁଶ ଜବତ କଲା କ୍ରାଇମବ୍ରାଞ୍ଚ। ବ୍ୟବଚ୍ଛେଦ ରିପୋର୍ଟରେ ଆକ୍ସିଡେଣ୍ଟାଲ ଇଞ୍ଜୁରିରୁ ଲିଭର ଏବଂ ଫୁସଫୁସ ନଷ୍ଟ ସୂଚନା। ଏପଟେ ଭୁବନେଶ୍ୱରରେ ଆଉ ଜଣେ ରୁଷୀୟ ନାଗରିକଙ୍କୁ ନେଇ ଚର୍ଚ୍ଚା। 2022ରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି 60 କ୍ଲାସ୍ 1 ଅଫିସରଙ୍କ ସମେତ 385 ସରକାରୀ ବାବୁ। ଜବତ ହୋଇଛି 174 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ବର୍ଷ ବର୍ଷ ଧରି କିଏ ଦେଉଥିଲା ଏମାନଙ୍କର କଳା କାରନାମାକୁ ପ୍ରଶ୍ରୟ? ସରକାରଙ୍କୁ ଟାର୍ଗେଟ କରି ଘେରିଲା ବିରୋଧୀ।